ନମସ୍କାର, କରୋନା ଅପଡେଟକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା କରୋନା ସମ୍ପର୍କିତ କିଛି ନୂଆ ତଥ୍ୟ ଉପରେ। ମହାମାରୀ କରୋନା ଭାଇରସ ସମଗ୍ର ବିଶ୍ୱରେ ବେକାବୁ ହେବା ବେଳେ ଏହି କଠିନ ପରିସ୍ଥିତିକୁ ନେଇ ଜନସାଧାରଣ ଏବେ ଚିନ୍ତାରେ। ସମଗ୍ର ବିଶ୍ୱରେ 87,83,103 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ ଆକ୍ରାନ୍ତଙ୍କ ମଧ୍ୟରୁ 46,42,958 ଜଣ ସୁସ୍ଥ ହୋଇଛନ୍ତି ଏବଂ 4,63,019 ଜଣ ଆକ୍ରାନ୍ତଙ୍କ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତ ହୋଇଥିବା ଦେଶମାନଙ୍କ ମଧ୍ୟରୁ ଆମେରିକାର ସ୍ଥିତି ଅତି ଶୋଚନୀୟ ହୋଇ 22,97,360 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 9,56,077 ଜଣ ସୁସ୍ଥ ହୋଇ 1,21,407 ଜଣ ଆକ୍ରାନ୍ତଙ୍କ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ତେବେ କହିବାକୁ ଗଲେ ଭାରତ ମଧ୍ୟ ଏଥିରୁ ବାଦ ନ ପଡ଼ିଥିବା ବେଳେ 3,96,661 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଏବଂ 2,14,346 ଜଣ ସୁସ୍ଥ ହୋଇଛନ୍ତି। ସମଗ୍ର ଭାରତବର୍ଷରେ ଦେଖିବାକୁ ଗଲେ ମହାରାଷ୍ଟ୍ରରେ ଅଧିକ 1,24,331 ଜଣ ଏହି ମହାମାରୀ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ପରେ ପରେ ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଆଦି ତାଲିକାଭୁକ୍ତ ହୋଇଛି। ପ୍ରବାସୀ ଶ୍ରମିକଙ୍କ ଆଗମନ ଫଳରେ ଓଡ଼ିଶାର ସ୍ଥିତି ଅତି ବିପଦ ଆଡ଼କୁ ଗତି କରି 4856 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ 3297 ଜଣ ସୁସ୍ଥ ହୋଇଛନ୍ତି ଏବଂ 15 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସରକାରଙ୍କ ପକ୍ଷରୁ କରୋନାକୁ ନେଇ ବିଭିନ୍ନ ସୁବିଧା ସୁଯୋଗ କରାଯାଉଥିଲେ ମଧ୍ୟ ଗଞ୍ଜାମରେ ପୂର୍ବ ଅପେକ୍ଷା କରୋନା ସ୍ଥିତି ଏବେ ଜଟିଳ ସ୍ତରରେ ପହଞ୍ଚି 853 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ ପରେ ପରେ ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର ଆଦି କରୋନା ମ୍ୟାପ୍ରେ ଯୋଡ଼ି ହୋଇଯାଇଛି। ରାଜ୍ୟରେ ଆଜି ପୁଣି ଜଣେ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଉକ୍ତ ବ୍ୟକ୍ତି ଜଣକ ପୁରୀ ଜିଲ୍ଲାର ଜଣେ ପୁରୁଷ ଏବଂ ତାଙ୍କ ବର୍ଷ 60 ବର୍ଷ ବୋଲି ଜଣାପଡ଼ିଛି। ରାଜଧାନୀରେ ମଧ୍ୟ ଦ୍ରୁତ ଗତିରେ କରୋନା ସଂକ୍ରମିତ ମାଡ଼ି ଚାଲିଛି। ଗତ 24 ଘଣ୍ଟାରେ ରାଜଧାନୀରେ 7 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତହିଁରୁ 4 ଜଣ ପୂର୍ବତନ ରେଳବାଇ ଓ 3 ଜଣ ସ୍ଥାନୀୟ ସଂକ୍ରମିତ। ବିଏମ୍ସି ପକ୍ଷରୁ ଜାରି ଟ୍ୱିଟରରେ କୁହାଯାଇଛି ଯେ ଘରେ ସଙ୍ଗରୋଧରେ ଥିବା 4 ଜଣ କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜିର କରୋନା ଅପଡେଟକୁ ଏଇଠି ରଖୁଛୁ। ନମସ୍କାର।
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।